ସୌମ୍ୟ ହତ୍ୟା ମାମଲା, ମୃତ ସୌମ୍ୟଙ୍କ ଘରେ ଏନ୍ଏଚ୍ଆରସି ଟିମ୍। ପରିବାର ଲୋକଙ୍କୁ ପଚରାଉଚରା କରିଛି ଏନ୍ଏଚ୍ଆରସି ଟିମ୍। କେମିତି ଓ କେଉଁ ପରିସ୍ଥିତିରେ ସୌମ୍ୟଙ୍କର ମୃତ୍ୟୁ ହେଲା, ଭିଡ଼ ହିଂସା ନା ଯୋଜନାବଦ୍ଧ ଭାବରେ ହତ୍ୟା ହୋଇଛି? ତେବେ ଭିଡ଼ ହିଂସାକୁ ନିୟନ୍ତ୍ରଣ ପାଇଁ ପୋଲିସ କ'ଣ ପଦକ୍ଷେପ ନେଇଥିଲା ସେ ବାବଦରେ ପଚରାଉଚରା କରାଯାଇଛି। ତେବେ ସୌମ୍ୟଙ୍କୁ ଉଦ୍ଧାର କରିବା ପାଇଁ କ'ଣ କରାଯାଇଥିଲା ସେ ନେଇ ଖୋଳତାଡ଼ ଚଳାଇଛି ଏନ୍ଏଚ୍ଆରସି ଟିମ୍। ସୌମ୍ୟଙ୍କ ବାପା ଓ ମାଙ୍କୁ ମଧ୍ୟ ଭେଟି ପାରନ୍ତି ଟିମ୍। ସେପଟେ ଦ୍ୱିତୀୟ ଦିନରେ ଏଡିଜି ଲିଙ୍କ ନେଇ ଖୋଳତାଡ଼ କରାଯାଇଛି। ମୃତକ ସୌମ୍ୟଙ୍କ 3 ସହକର୍ମୀଙ୍କୁ ଏନ୍ଏଚ୍ଆରସି ଟିମ୍ ଜେରା କରିଛି। ତେବେ ଯେଉଁମାନେ ଏଡିଜିଙ୍କ ଘରେ କାମ କରୁଥିଲେ ସେମାନଙ୍କୁ ପଚରାଉଚରା କରାଯାଇଥିଲା। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା। ତେବେ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୌସପୁର ଦୀପକ ଆମ ସହିତ ଯୋଡ଼ି ଗଲେଣି ଲାଇଭ୍ରେ। ଏ ବାବଦରେ ଅଧିକ ସୂଚନା ନେବା। ଦୀପକ, ବର୍ତ୍ତମାନ ଏନ୍ଏଚ୍ଆରସି ଟିମ୍ ପରିବାର ଲୋକଙ୍କୁ ପଚରାଉଚରା କରୁଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରୁ ଆପଣ ଅଛନ୍ତି, କ'ଣ ବର୍ତ୍ତମାନ ଅଧିକ ଅପଡେଟ୍ ଆସିପାରୁଛି ସେଠୁ?
ନିଶ୍ଚିତ ଭାବରେ ଏନ୍ଏଚ୍ଆରସି ଆଜି ଦ୍ୱିତୀୟ ଦିନରେ ଜୋରଦାର ତଦନ୍ତ କରୁଛି। ଗତକାଲି ସମସ୍ତ ତଥ୍ୟ ସାମ୍ନାକୁ ଆଣିବା ପରେ ଆଜି ଗ୍ରାଉଣ୍ଡରେ ପ୍ରଥମେ ଯେଉଁଠି କ୍ରାଇମ୍ ସ୍ପଟ୍ ଥିଲା, ସେଇ କ୍ରାଇମ୍ ସ୍ପଟ୍ରେ ଏନ୍ଏଚ୍ଆରସି ଟିମ୍ ପହଞ୍ଚି ଇନକ୍ୱାରି କରୁଥିଲା। ଯେଉଁ ବ୍ରିଜ୍ ଉପରେ ଗାଡ଼ି ଧକ୍କା ହେଇଥିଲା, ସେଠି ମଧ୍ୟ ଟିମ୍ ଇନକ୍ୱାରି କରୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପଡ଼ିଆରେ ସୌମ୍ୟକୁ ପିଟି ପିଟି ମାରି ଦିଆଗଲା, ସେଠି ମଧ୍ୟ ଏନ୍ଏଚ୍ଆରସି ଟିମ୍ ପହଞ୍ଚି ଇନକ୍ୱାରି କରୁଛି। ବଡ଼ କଥା ହେଉଛି ଯେ ଭିଡ଼ ହିଂସା ଭିତରେ, ଅର୍ଥାତ୍ ଯେଉଁ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ଥିଲେ, ସେଠି ସମ୍ପୃକ୍ତ ପୋଲିସ କର୍ମଚାରୀ ମଧ୍ୟ ସାମିଲ ଥିଲେ। ସେ କ୍ରାଇମ୍ ସ୍ପଟ୍ର ଗୋଟି ଗୋଟି କରି ସବୁ କାହାଣୀ କହୁଥିଲେ। ଏବେ ଆମେ ଅଛୁ ସୌମ୍ୟଙ୍କର ଘରେ ଅଛୁ। ଭିତରେ ସୌମ୍ୟଙ୍କ ଘର ଭିତରେ ଅଛନ୍ତି ଏନ୍ଏଚ୍ଆରସିର ଦୁଇ ଜଣିଆ ଟିମ୍ ଅଛନ୍ତି। ସୌମ୍ୟଙ୍କର ବାପା ମାଆଙ୍କୁ ପଚରାଉଚରା କରୁଛନ୍ତି। ଏଇଥିପାଇଁ ପଚରାଉଚରା କରୁଛନ୍ତି, ଯେତେବେଳେ ପ୍ରଥମେ କମିଶନର ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, ପରିବାର ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ବାଟରେ ଯାଉନି, କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ତଦନ୍ତ ବାଟବଣା ହେଉଛି। ସେଇଥିପାଇଁ ସେ ସିବିଆଇ ଇନକ୍ୱାରି ପାଇଁ ଦାବି କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଏଚ୍ଆରସିରେ ରିପୋର୍ଟ ହେବା ପରେ ଏନ୍ଏଚ୍ଆରସି ଗତକାଲି ଠାରୁ ପୁରା ଘଟଣାକୁ ଇନକ୍ୱାରି କରୁଛନ୍ତି। ପରିବାର ଲୋକଙ୍କୁ ଏକଥା ପଚରାଯାଉଛି ଯେ ସୌମ୍ୟ କେବେଠାରୁ ଜିଆରପିରେ ଚାକିରି କରୁଥିଲେ, ସେ କେବେ ତାଙ୍କର ଚାକିରିରୁ ସେ ବହିଷ୍କାର ହୋଇଥିଲେ, ରିଜଏନ୍ କେବେ କରିଥିଲେ, ସୌମ୍ୟ କାହିଁକି ବରିଷ୍ଠ ଆଇପିଏସ୍ ତଥା ଏଡିଜି ଦୟାଲ ଗଙ୍ଗୱାରଙ୍କ ପାଖକୁ ଯାଉଥିଲେ। ପରିବାର ଯେଉଁ ଅଭିଯୋଗ କରୁଥିଲେ ଯେ ବରିଷ୍ଠ ଆଇପିଏସ୍ କୁଆଡ଼େ ତାଙ୍କୁ ମାଲିସ କରିବା ପାଇଁ କହୁଥିଲେ, ଘରୋଇ କାମ କରାଉଥିଲେ, ବ୍ୟକ୍ତିଗତ କାମ କରାଉଥିଲେ, ଏ ବାବଦରେ ପରିବାର ପାଖରେ କ'ଣ ସବୁ ତଥ୍ୟ ରହିଛି, ସେ କେବେ କଥା ପରିବାରକୁ କହିଛି କି ନାହିଁ, ଏସବୁ ତଥ୍ୟ ନେଇ ଆଜି ବାପା ମାଆଙ୍କୁ ଏନ୍ଏଚ୍ଆରସି ପଚରାଉଚରା କରୁଛି, ସେମାନଙ୍କର ମଧ୍ୟ ବୟାନକୁ ରେକର୍ଡ କରୁଛି। କାହିଁକି ସୌମ୍ୟକୁ ଏଇଥିପାଇଁ ପଚରାଉଚରା ତାଙ୍କ ପରିବାରକୁ ଏଇଥିପାଇଁ ପଚରାଉଚରା କରାଯାଉଛି, ଯେହେତୁ ଏ ଘଟଣାରେ ଅନେକ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି। କାହିଁକିନା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଯଦିଓ 18 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଇଏ ହତ୍ୟାକାଣ୍ଡ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଦୁର୍ଘଟଣା ନା ଅଘଟଣ, ତାକୁ ନେଇ ଏବେ ବି ଅନେକ ସସ୍ପେନ୍ସ ଲାଗି ରହିଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି, ଅନ୍ୟପଟେ ଏନ୍ଏଚ୍ଆରସି ଏ ଘଟଣାକୁ ଗୁରୁତ୍ୱ ଦେଇ ପୁରା ଜିରୋରୁ ଇନକ୍ୱାରି କରୁଛି। କ୍ରାଇମ୍ ସ୍ପଟ୍ରେ ଇନକ୍ୱାରି କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଙ୍କର ଜିମ୍ ଥିବା ଅଡ଼ଶପୁରରେ ଜିମ୍ ଭିତରେ ଇନକ୍ୱାରି କଲା, ଏବେ ତାଙ୍କ ଘରେ ମଧ୍ୟ ପହଞ୍ଚି ତାଙ୍କ ବାପା ମାଆଙ୍କର ବୟାନକୁ ରେକର୍ଡ କରାଯାଉଛି। ବାପା ମା କ'ଣ ଆଲିଗେସନ୍ କରୁଛନ୍ତି, ଯଦିଓ ପୋଲିସ ଆଉ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ କ୍ରାଇମବ୍ରାଞ୍ଚର ଇନକ୍ୱାରିରେ ପରିବାର ଲୋକେ ଖୁସି ନାହାନ୍ତି। ତେଣୁ ପରିବାର ଲୋକଙ୍କ ମନରେ ଆଉ କ'ଣ ଅଧିକ ଆଶା ରହିଛି କିମ୍ବା ପରିବାର କେଉଁ କେଉଁ ଦିଗକୁ ଇନକ୍ୱାରି କରିବା ପାଇଁ ସେମାନେ ଦାବି ଉପସ୍ଥାପନା କରୁଛନ୍ତି, ଏ ବାବଦରେ ଏନ୍ଏଚ୍ଆରସି ଟିମ୍ ମଧ୍ୟ ପରିବାର ସହିତ ଆଲୋଚନା କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଙ୍କର ସାଙ୍ଗ ଯିଏ ଓମ୍ ଅଛନ୍ତି, ଓମ୍ଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ। କାହିଁକିନା ଘଟଣାସ୍ଥଳରେ ଓମ୍ ହିଁ ଥିଲେ, ଓମ୍ ସୌମ୍ୟ ଏକାଠି ଥିଲେ, ତେଣୁ ଓମ୍କୁ ଆଖି ଆଗରେ ସବୁକିଛି ଘଟିଗଲା। ତେଣୁ ଓମ୍କୁ ମଧ୍ୟ କ୍ରାଇମ୍ ଏନ୍ଏଚ୍ଆରସି ଟିମ୍ ମଧ୍ୟ ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଡିଜିଙ୍କ ପାଳି ଆସିବ, କାହିଁକିନା ସବୁଠି ଚର୍ଚ୍ଚାରେ ଅଛନ୍ତି ଏଡିଜି ଦୟାଲ ଗଙ୍ଗୱାର, ତାଙ୍କର ଭୂମିକା ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବଦଳି କରିଦିଆଗଲା। କିନ୍ତୁ କଥା ହେଉଛି ଜଣେ ବରିଷ୍ଠ ପୋଲିସ ଅଧିକାରୀ କାହିଁକି ନିଜର ଘରୋଇ କାମରେ, ନିଜର ବ୍ୟକ୍ତିଗତ କାମରେ ତଳତଳିଆ କର୍ମଚାରୀକୁ ସେ ମୁତୟନ କରୁଥିଲେ, କେଉଁଠୁ ଅନୁମତି ଆଣିଥିଲେ, କାହାଠୁ ପରମିସନ ଆଣି ସେ ସୌମ୍ୟକୁ ନିଜର ବ୍ୟକ୍ତିଗତ କାମ କରାଉଥିଲେ, ଏ ତମାମ ଦିଗ ନେଇ ଯେତେବେଳେ ଏନ୍ଏଚ୍ଆରସି ଇନକ୍ୱାରି କରିବ, ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ମଧ୍ୟ ଏକଥା ପଚାରିବ ଯେ କେଉଁ ଆଇନ ବଳରେ, କେଉଁ ଅଧିକାର ବଳରେ ଆପଣ ସେଠି ଜଣେ ତଳତଳିଆ କର୍ମଚାରୀକୁ ନିଜ ଘରେ ରଖିଲେ। ଏ ତମାମ ଦିଗ ନେଇ ମଧ୍ୟ ଇନକ୍ୱାରି କରିବ।
ନିଶ୍ଚିତ ଭାବରେ ଦୀପକ, ଆମ ସହିତ ଆପଣ ମୌଜପୁରରୁ ଅଛନ୍ତି, ଅର୍ଥାତ୍ ଯେଉଁଠି ସୌମ୍ୟଙ୍କ ବାପା ମା ତାଙ୍କୁ ପଚରାଉଚରା ଚାଲିଛି। ଏନ୍ଏଚଆରସି ଟିମ୍ ବର୍ତ୍ତମାନ ବାପା ମାଙ୍କୁ ପଚରାଉଚରା କରୁଛି ଏବଂ ତା ବାହାରେ ଆମ ଟିମ୍ ଅଛନ୍ତି, ଅର୍ଥାତ୍ ଆମ ପ୍ରତିନିଧି ଅଛନ୍ତି। ଦୀପକ ସିଧାସଳଖ ଲାଇଭ୍ ଚିତ୍ର ଦେଖାଉଥିଲେ ଯେ ଭିତରେ ବାପା ମାଙ୍କୁ ଏନ୍ଏଚଆରସି ଟିମ୍ ପଚରାଉଚରା କରୁଛି। ଘର ବାହାରୁ ସିଧାସଳଖ ଲାଇଭ୍ ଚିତ୍ର ଦେଖାଇବା ସହିତ ଅଧିକ ସୂଚନା ଦେଉଥିଲେ ଯେ ଏନ୍ଏଚଆରସି ଟିମ୍ କେଉଁ କେଉଁ ଦିଗକୁ ନେଇକି ବାପା ମାଙ୍କୁ ପଚରାଉଚରା କରିପାରେ। ପରବର୍ତ୍ତୀ ସମୟରେ ଏଡିଜିଙ୍କ ଲିଙ୍କକୁ ନେଇକି ବି ଖୋଳତାଡ଼ କରୁଛି ଯେ କାହିଁକି ବରିଷ୍ଠ ଆଇପିଏସ୍ ଜଣକ ବ୍ୟକ୍ତିଗତ କାମରେ ସୌମ୍ୟଙ୍କୁ ଲଗାଉଥିଲେ, ଏ ବାବଦରେ ପରିବାର ଲୋକଙ୍କୁ ସୌମ୍ୟ କିଛି ଜଣାଇଥିଲେ କି, ଏ ସବୁ ଦିଗକୁ ନେଇକି ବିଭିନ୍ନ ପ୍ରକାର ଛାନଭିନ କରୁଛି। ସୌମ୍ୟଙ୍କ ଘରେ ତାଙ୍କ ବାପା ମାଙ୍କୁ ବର୍ତ୍ତମାନ ଏନ୍ଏଚଆରସି ଟିମ୍ ପଚରାଉଚରା କରୁଛି, ଅଧିକ ତଥ୍ୟ ବାହାର କରିବାକୁ ଚେଷ୍ଟା ଚଲାଇଛି। ଆମ ଟିମ୍ ବି ସୌମ୍ୟଙ୍କ ଘର ବାହାରେ ଅଛନ୍ତି। ଆପଣ ଲାଇଭ୍ ଚିତ୍ର ସିଧାସଳଖ ଦେଖୁଥିଲେ ଯେ ସୌମ୍ୟଙ୍କ ଘର ବାହାରେ ତାଙ୍କ ବାପା ମାଙ୍କ ଭିତରେ ପଚରାଉଚରା ଚାଲିଛି ଏବଂ ବାହାରୁ ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୀପକ। ଦୀପକ, ଆଉ ଏକ ପ୍ରଶ୍ନ ବି ରହିବ ଯେ ଘଟଣାରେ ଯୁବତୀଙ୍କୁ ବି ଏନ୍ଏଚଆରସି ଟିମ୍ ପଚରାଉଚରା କରିବ, ତାଙ୍କୁ ବି ଜେରା କରିବ, ତେବେ ସେ ବାବଦରେ କ'ଣ ସୂଚନା ମିଳୁଛି?
ଯେଉଁଭଳି ଭାବରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁ ସାମ୍ନାକୁ ଆସିଲା, ତାଙ୍କ ମା ବାରମ୍ବାର ମୂଳରୁ ହିଁ ଅଭିଯୋଗ କରି ଆସୁଥିଲେ ଯେ ଏଡିଜି ତାଙ୍କ ପୁଅକୁ ମାନସିକ ନିର୍ଯାତନା ଦେଉଥିଲେ, ଶାରୀରିକ ନିର୍ଯାତନା ଦେଉଥିଲେ ଏବଂ ସେଇ
ତେବେ ସୌମ୍ୟରଞ୍ଜନ ହତ୍ୟା ମାମଲା ବର୍ତ୍ତମାନ ଏନ୍ଏଚଆରସି ଟିମ୍ ଗତକାଲିଠୁ ଜେରା ଆରମ୍ଭ କରିଦେଇଛି। ପୋଲିସ କମିଶନର ବର୍ତ୍ତମାନ ସୌମ୍ୟଙ୍କ ବାପା ମାଙ୍କୁ ବି ପୋଲିସ ପଚରାଉଚରା କରୁଛି, ଅଧିକ ତଥ୍ୟ ଜାଣିବାକୁ ଚେଷ୍ଟା ଚଳାଇଛି। ପରବର୍ତ୍ତୀ ସମୟରେ ବରିଷ୍ଠ ଆଇପିଏସ୍ ଗଙ୍ଗୱାଲକୁ ମଧ୍ୟ ଜେରା କରିପାରେ ଏନ୍ଏଚଆରସି ଟିମ୍। ଏ ବାବଦରେ କେବଳ ଏତିକି ନୁହଁ, ଯୋଉ ଦୁଇ ଯୁବତୀ ଅଛନ୍ତି ତାଙ୍କୁ ବି ଭେଟି ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ପଚରାଉଚରା କରିବେ। ଘଟଣାର ପ୍ରକୃତ ସତ କ'ଣ, ଇଏ ମୃତ୍ୟୁ ପଛରେ ଭିଡ଼ ହିଂସା ଅଛି ନା ଆଉ କିଛି କାରଣ ଅଛି, ସେ ଦିଗକୁ ନେଇକି ଛାନଭିନ ଚଲାଇଛି ଏନ୍ଏଚଆରସି ଟିମ୍। ସ୍ୱାମୀ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପିପିଲି ସାତଶଙ୍ଖ ଅର୍ଜୁନ ସିଂପୁର ଗାଁର ଘଟଣା। ଗୋଟିଏ ଘରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଘଟଣାସ୍ଥଳରେ ସାତଶଙ୍ଖ ପାଣ୍ଠି ଅଧିକାରୀ। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଗାଁରୁ ଅଳ୍ପ ଦୂରରେ ଭଡ଼ା ଘରେ ରହୁଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ସାତଶଙ୍ଖ ଫାଣ୍ଡି ପୋଲିସର ତଦନ୍ତ ଜାରି ରହିଛି। ଗାଡ଼ି ଭଙ୍ଗାରୁଜାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାଦେଇପାଟଣା ଗାଁରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଯୁବକ ଗୌରାଙ୍ଗ ସେଠୀଙ୍କୁ ନିର୍ଘାତ ମାଡ଼ ମରାଯାଇଛି। ବିଚ୍ ରାସ୍ତାରେ କିଛି ଯୁବକ ଗୌରାଙ୍ଗକୁ ଅତି ଅମାନୁଷିକ ଭାବେ ମାଡ଼ ମାରିଛନ୍ତି, ଯାହାର ଭିଡିଓ ଭାଇରାଲ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଯୁବକଙ୍କୁ ମାଡ଼ ମରାଯାଉଥିବାର ଦୃଶ୍ୟ ଭାଇରାଲ ହେଉଛି, ଘଟଣା ପରଠୁ ତାଙ୍କର ଆଉ କୌଣସି ପତ୍ତା ମିଳୁନାହିଁ। ମାଡ଼ ମାରିବା ପରେ ଗୌରାଙ୍ଗକୁ ଅପହରଣ କରି ନିଆଯାଇଥିବା ପରିବାର ଲୋକେ ସଙ୍ଗୀନ ଅଭିଯୋଗ।